ବଜ୍ରଗୁଣନ ସୂତ୍ର ଉପାୟରେ ସମାଧାନ, ଏଇଟା ଦଶମ ଶ୍ରେଣୀର ପ୍ରଥମ ଚାପ୍ଟରରେ ଅଛି। ଆକୁ କେମିତି ଅତି ସହଜରେ ଗୋଟେ ଟ୍ରିକ୍ରେ ମନେ ରଖିବା, ସେଇଟା ମୁଁ ବୁଝାଉଛି। ଦେଖ, ଆମେ ଜାଣିଛେ ଏକ୍ସ ସହିତ ରିଲେସନ୍ ଅଛି ବିସିର, ୱାଇର ରିଲେସନ୍ ଅଛି ସି ଏର, ୱାନ୍ର ରିଲେସନ୍ ଅଛି ଏ ବିର। ଏଇ ଷ୍ଟାଇଲରେ ମନେ ରଖିବା। ତାପରେ X by BC minus BC, ଯେହେତୁ ବିସିର ରିଲେସନ୍ ଏକ୍ସ ସହିତ ଅଛି ବିସି, ୱାଇର ରିଲେସନ୍ ଅଛି କାହା ସହିତ? ସି ଏର, ତ ସି ଏ ମାଇନସ୍ ସି ଏ କରିଦେବା। ଆଉ ୱାନ୍ର ରିଲେସନ୍ ଅଛି ଏ ବିର, ଏ ବି ମାଇନସ୍ ଏ ବି କରିପାରିବା। ତାହେଲେ ଏଠି ବର୍ତ୍ତମାନ ବି ଜାଗାରେ ୱାନ୍ ବସାଇବା, ସି ଜାଗାରେ ଟୁ, ପୁଣି 2 1 1 2 2 1 1 2 2 1। ଏ ସୂତ୍ରଟି ଅତି ସହଜରେ ଏଇଭଳି ମନେ ରଖିବା।